ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, eternal truth, let us obey thee alone and live according to truth. ଆମେ ମୁଣ୍ଡକ ଉପନିଷଦର ଦ୍ୱିତୀୟ ମୁଣ୍ଡକ ପ୍ରଥମ ବଲ୍ଲୀ ଅଧ୍ୟୟନ କରୁଛୁ। ଏହି ମୁଣ୍ଡକ ଉପନିଷଦର ପ୍ରଶ୍ନକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖିବା ଯେ ଜଣେ ଗୃହସ୍ଥୀ ରାଜା, ସେ ମଧ୍ୟ ଏକ ଦିବ୍ୟକର୍ମୀ, ସେ ଜଣେ ଦିବ୍ୟ ଜିଜ୍ଞାସୁ। ସେ ତାଙ୍କର ସୂକ୍ଷ୍ମ ବୁଦ୍ଧି ଏବଂ ଆସ୍ପୃହା ଶକ୍ତି ଦ୍ୱାରା ସେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ସେ ପ୍ରଶ୍ନ ହିଁ ଏକ ସାମଗ୍ରିକ ପ୍ରଶ୍ନ। ରାଜା ଶୌନକ ଗୋଟେ ସାମଗ୍ରିକ ଜ୍ଞାନକୁ ନେଇ ସେ ପ୍ରଶ୍ନ କରିଛନ୍ତି ଯେ ସମଗ୍ର ଜ୍ଞାନ କ'ଣ, ଯାହାକୁ ଜାଣିଲେ ସବୁକିଛି ଜାଣି ହେଇଯିବ। ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସର୍ବଜ୍ଞ ଶ୍ରଦ୍ଧାଶୀଳ ତପସ୍ୱୀ ପ୍ରାଜ୍ଞ ସର୍ବବିଦ୍ୟାର ଅଧିକାରୀ ଦ୍ରଷ୍ଟା ଋଷି ଅଙ୍ଗିରସ ଯେଉଁ ସବୁ କାବ୍ୟିକ ଶୈଳୀ ମାଧ୍ୟମରେ ସେ ସବୁ ଉତ୍ତରର ଅବତାରଣା କରୁଛନ୍ତି, ତାକୁ ଯଦି ଆମେ ପ୍ରଥମରୁ ଲକ୍ଷ୍ୟ କରିବା ତାହା ଅତି ଅନନ୍ୟ। ଉପନିଷଦର ଶୈଳୀ ଏକ କାବ୍ୟିକ ଶୈଳୀ। କେତେଟା ଉପନିଷଦରେ ଆମେ ଦେଖୁଥିଲେ ଯେ ଯଦି ବା ଗଦ୍ୟ ଛନ୍ଦରେ ଲେଖା ହେଇଛି, କିନ୍ତୁ ତା ଭିତରେ ଏକ କାବ୍ୟିକ ଭାବଧାରା ଲୁଚିକି ରହିଛି। ସେଇଥିପାଇଁ ଋଷିମାନଙ୍କୁ କବି ବୋଲି କୁହାଯାଏ। ଆଉ କବି ହିଁ ସ୍ରଷ୍ଟା, କବି ହିଁ ଦ୍ରଷ୍ଟା। ଆଉ କବିକୁ ପ୍ରଜାପତି ବୋଲି ବି ମଧ୍ୟ କୁହାଯାଏ। କବି ହେଇବ ପ୍ରଜାପତି। ତେଣୁ ସେ ହିଁ ଏକ ସୁନ୍ଦର ଜ୍ଞାନକୁ ଅବତାରଣା କରୁଛନ୍ତି। ଆମେ ଉପନିଷଦର ଯେଉଁ ଦୁଇଟା ଅଧ୍ୟାୟ ପଢ଼ିଲେ, ଏଇ ପଢ଼ିଥିବା ଆଜି ପର୍ଯ୍ୟନ୍ତ ସମସ୍ତ ଶ୍ଲୋକକୁ ଯଦି ଆମେ ଲକ୍ଷ୍ୟ କରି ଦେଖିବା ଯେ ଯେଉଁ ଜ୍ଞାନ ଦ୍ୱାରା ସମଗ୍ରକୁ ଜାଣିହେବ, ସେଇ ଜ୍ଞାନ ଆଉ କେଉଁଠି ନାହିଁ, ସେ ସର୍ବତ୍ର ପୁରି ପୁରି ରହିଛନ୍ତି। ମୁଁ ଯାହା ବୁଝୁଛି ଯେ ସେ କହିବାକୁ ଯାଉଛନ୍ତି ସେ ଜ୍ଞାନ ଅର୍ଜନ କରିବାକୁ ଆଉ କେଉଁଠି ଯିବାକୁ ପଡ଼ିବ ନାହିଁ, ଏଇଠି ଅଛନ୍ତି, ସର୍ବତ୍ର ରହିଛନ୍ତି, ସବୁଠି ପୂରିକିରି ରହିଛନ୍ତି। ଯଦିବା ସେଇ ସର୍ବୋତ୍ତମ ଜ୍ଞାନର ଉତ୍ସ ଗୋଟିଏ ରହିଛି, ସେଇ ମୂଳ ଉର୍ଜା, ସେଇ ପରମ ପୁରୁଷ, ସେ ସର୍ବଭୂତରେ ଅତି ସୂକ୍ଷ୍ମ ଭାବରେ ରହିଛନ୍ତି। ତଥାପି ତାଙ୍କର ଅତି ସ୍ଥୂଳ ରୂପରେ ମଧ୍ୟ ଏଠି ପୂରିକି ରହିଛନ୍ତି। ଆମେ ଯେଉଁ ସ୍ଥୂଳ ଜଗତ ଦେଖୁଛେ, ଏ ସ୍ଥୂଳ ଜଗତ ବି ମଧ୍ୟ ତାଙ୍କର ରୂପ, ଏବଂ ଏ ସ୍ଥୂଳ ଜଗତ ବାହାରେ ଅତି ସୂକ୍ଷ୍ମ ରୂପରେ ମଧ୍ୟ ସେ ପୂରିକି ରହିଛନ୍ତି। ଏଇ ଜଗତ ହେଉଛି ତାଙ୍କର ଗୋଟିଏ ଚରମ ବ୍ୟକ୍ତ ରୂପ। ଏହା ସହିତ ଏଇ ଜଗତ ଭିତରେ ଯେତେ ପ୍ରକାର ବସ୍ତୁ ରହିଛି, ଯେତେ ପ୍ରକାର କର୍ମ ରହିଛି, ଆଉ କର୍ମକାର ମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଏକ ବ୍ୟକ୍ତ ରୂପ। ତେଣୁ ସେ ସବୁକିଛି ଭିତରେ ଏବଂ ସବୁକିଛିର ବାହାରେ ପୂରିକିରି ରହିଛନ୍ତି ବୋଲି ଉପନିଷଦ ଆମକୁ ଅତି ସୁନ୍ଦର ଭାବରେ ବୁଝେଇକିରି କହୁଛନ୍ତି। ଆମେ ଏଇଠି ଯାହା କିଛି ଦେଖୁଛୁ ଓ ଦେଖିପାରୁନୁ, ସବୁକିଛି ଭିତରେ ସିଏ ରହିଛନ୍ତି। ତେଣୁ ଆମେ ଏଇ କଥାର ଅନୁଭବ କରିବା ଯେ ଏଠି କିଛି ବି ଅମୂଳକ ନୁହେଁ, ସବୁ କିଛି ବି ଅପଦାର୍ଥ ନୁହେଁ, କିଛି ବି ବ୍ୟର୍ଥ ନୁହେଁ, କାରଣ ତାଙ୍କର ଅସ୍ତିତ୍ୱ ବିନା ଏଠି କିଛି ବି ସମ୍ଭବ ନୁହେଁ। ଏଇ ଦ୍ୱିତୀୟ ମୁଣ୍ଡକରେ ତାଙ୍କର ଯେଉଁ ବ୍ୟୁତ୍ପତ୍ତି ସମ୍ପର୍କରେ ଯେଉଁ ବ୍ୟାଖ୍ୟା, ତାକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖିବା ଯେ ସେ କେମିତି ଅସୀମରୁ ସସୀମ ହେଇଛନ୍ତି, ତାଙ୍କ ବ୍ୟତିରେକେ କିଛି ବି ନାହିଁ। ଏବଂ ତେଣୁ ତାଙ୍କୁ ଜାଣିବାକୁ ହେଲେ ତାଙ୍କର ଯେଉଁ ପରାଜଗତ ବା ପରାଜ୍ଞାନ, ଅର୍ଥାତ୍ ଏଇ ସେଇ ମୂଳ ଜ୍ଞାନ, ଏବଂ ତାଙ୍କର ଅପର ରୂପ, ଅପରା ରୂପ, ଯେଉଁ ବ୍ୟକ୍ତ ରୂପ, ବିଭକ୍ତ ରୂପ, ଯାହାକୁ ଅଜ୍ଞାନ ବୋଲି ଆମେ କହୁ, ଅସତ୍ ବୋଲି କହୁ, ତାକୁ ବି ମଧ୍ୟ ଜାଣିବାକୁ ପଡ଼ିବ। ଗୀତାରେ ଗୋଟେ ସୁନ୍ଦର ଶ୍ଲୋକଟେ ଅଛି ଯେ ଅସତ୍ ବୋଲି କିଛି ନାହିଁ, ଅସତର ଅସ୍ତିତ୍ୱ ନାହିଁ, ସବୁ କିଛି ସତ୍। ତେଣୁ ସତ୍ ଆଉ ଅସତ୍ ଏ ଦୁଇଟା ଗୋଟେ ଆପେକ୍ଷିକ ଶବ୍ଦ, ତାକୁ ଆମେ ଗୋଟିଏ ଅର୍ଥରେ ମଧ୍ୟ ବୁଝିପାରିବା। ଆମର ଏଇ ଡୁଆଲିଟି ବା ଦ୍ୱୈତ ଅର୍ଥରେ ସବୁ କଥାକୁ ଆମେ ଦେଖିଥାଉ। ଗୋଟେ ସତ୍ୟ ମିଥ୍ୟା, ଗୋଟେ ଜ୍ଞାନ ଅଜ୍ଞାନ, ଆଉ ଗୋଟେ ଚେତନା ଅଚେତନା, ଏମିତି ଦ୍ୱୈତ ଅର୍ଥରେ ଦେଖିଥାଉ। କିନ୍ତୁ ଏ ଦ୍ୱୈତ ଅର୍ଥଟା ଦ୍ୱୈତ ନୁହଁ, କାରଣ ଆମେ ଏ ବୁଦ୍ଧି ଇଏ ଯଦି ସାମଗ୍ରିକ ଭାବରେ ଦେଖିବାର ତାକୁ ସମ୍ଭବ ତାପରେ ହୁଏ ନାହିଁ। ତେଣୁ ସିଏ ଯାହାକୁ ଖୋଜିବାକୁ ଚାହୁଁଛି ଏ ସ୍ଥୂଳ ଜଗତରେ ସିଏ ପାଇପାରୁନାହିଁ ବୋଲି ୟାକୁ ଅସତ୍ ବୋଲି କହେ, ମିଥ୍ୟା ବୋଲି କହେ କେତେବେଳେ କେତେବେଳେ। କିନ୍ତୁ ଅସତର ଅର୍ଥ ମଧ୍ୟ ମିଥ୍ୟା ନୁହଁ। ଆମେ ଉପନିଷଦର ଭାଷାକୁ ଯଦି ବୁଝିବା ଯେ ସେ ଅସତରୁ ସୃଷ୍ଟି ହେଇଛନ୍ତି ପରମ ବୋଲି ପୂର୍ବ ଉପନିଷଦ ମାନଙ୍କରେ ଅଛନ୍ତି। ଅସତ୍ ମାନେ ଅନ୍ୟ ସତ୍, ଗୋଟେ ନନ୍ ଏକ୍ଜିଷ୍ଟେନ୍ସରୁ ତାଙ୍କର ଏଇ ରୂପଟି ଆରମ୍ଭ ହେଇଛି। ସତ୍, ସତ୍ଟାକୁ ଅନ୍ୟ ଜାଗାରେ ଏକ୍ଜିଷ୍ଟେନ୍ସ ବୋଲି କୁହାଯାଇଛି, ଅସତ୍କୁ ନନ୍ ଏକ୍ଜିଷ୍ଟେନ୍ସ ବୋଲି କୁହାଯାଇଛି। ଅନ୍ୟ ସତ୍ ଅସତ୍। ତ ସତ୍ଟା ଗୋଟେ ମିଥ୍ୟା ନୁହଁ। ସେମିତି ଗୋଟେ ଆମେ ଅନେକ ଜାଗାରେ ପରମଙ୍କୁ ଅନ୍ୟ ଅର୍ଥରେ ବୁଝୁ ବା ଏଇ ଜଗତ ଭିତରେ ତାଙ୍କୁ ଯେହେତୁ ତାଙ୍କର ଶକ୍ତି ବା ସ୍ୱରୂପକୁ କେବେ ପ୍ରାପ୍ତ କରିପାରୁନାହୁଁ, ମଣିଷ ଝୁଣ୍ଟୁଛି, ସଂଗ୍ରାମ କରୁଛି, କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି, ସେଥିପାଇଁ ୟାକୁ ମିଥ୍ୟା ବୋଲି କହୁଛି। ଇଏ ସବୁ ଯନ୍ତ୍ରଣାର କାରଣ ଏବଂ ସବୁ ଦୁଃଖର କାରଣ। କିନ୍ତୁ ଉପନିଷଦ ଆମକୁ ସେ ଜାଗାରୁ ଗୋଟେ ଅନନ୍ତ ସ୍ଥାନକୁ ନେଇଯାଉଛି। ସେଠୁ ସେ ପ୍ରଥମରୁ ଦ୍ୱିତୀୟ ମୁଣ୍ଡକରେ ସେ ସୁନ୍ଦର ଭାବରେ ଅବତାରଣା କରିଛନ୍ତି ଯେ ସେଇ ପରମ ସତ୍, ସେଇ ପରମ ଅବ୍ୟକ୍ତ ସତ୍ତା, ସେ ପରମ ପୁରୁଷ, ସେ ନିଜେ ହେଉଛନ୍ତି ଅଗ୍ନିମୟ ସ୍ୱରୂପା। ସେ ହେଉଛନ୍ତି ପରମ ସତ୍। ଏବଂ ସେ ପରମ ସତ୍ ହେଉଛନ୍ତି ସେ ଏତେ ଦୀପ୍ତିମାନ ଯେ ଏବଂ ତାଙ୍କର ଦୀପ୍ତି, ପରମ ଦୀପ୍ତିରୁ ଉର୍ଜା ବିଛାଡ଼ିତ ହେଇକିରି, ବିଚ୍ଛୁରିତ ହେଇକିରି ସ୍ଫୁଲିଙ୍ଗ ରୂପରେ ସେ ଚାରିଆଡ଼େ ବିଛାଡ଼ି ହେଇଯାଇଛି ଏବଂ ପ୍ରତ୍ୟେକ ସ୍ଫୁଲିଙ୍ଗ ଗୋଟେ ଗୋଟେ ରୂପ ଗ୍ରହଣ କରିଛି ଏବଂ ସେଇ ରୂପ ଗୁଡ଼ିକ ହେଉଛି ଆମେ ଏଇ ଜଗତ। ଏବଂ ସେଇ ରୂପରୁ ବିବିଧା ସାମ୍ୟଭାବ ପ୍ରଜାୟନ୍ତେ ତତ୍ର ଚୈବା ପିୟନ୍ତି। ଏବଂ ସେ କହୁଛନ୍ତି ସେଇଠିରୁ ହିଁ, ସେଇ ପରମ ତତ୍ତ୍ୱରୁ, ସେଇ ପରମ ଅକ୍ଷରରୁ ଏଇ ବହୁଧା ଜଗତ ସୃଷ୍ଟି ହେଇଛି। ଏବଂ ଯେତେବେଳେ ଯେମିତି ସୂର୍ଯ୍ୟ ଅସ୍ତ ହେଇଗଲେ ସମସ୍ତ ରଶ୍ମିଗୁଚ୍ଛ ତାଙ୍କ ଭିତରେ ବିଲୀନ ହେଇଯାଆନ୍ତି, ଆମେ ପ୍ରଶ୍ନ ଉପନିଷଦରେ ପଢ଼ିଥିଲେ, ସେମିତି ମଣିଷ ପ୍ରଳୟ ବେଳେ ବା ମଣିଷ ମୃତ୍ୟୁ ହେଇଗଲେ ତାଙ୍କର ସ୍ୱରୂପଟି ତାଙ୍କ ଭିତରେ ବିଲୀନ ହେଇଯାଏ। ଅର୍ଥାତ୍ ସେ ହିଁ ସବୁକିଛିର ମୂଳ ଉତ୍ସ, ଏକଥା ସେ କହିଲେ। ଏବଂ ସେ ହିଁ କିନ୍ତୁ ସେଇ ମୂଳ ଉତ୍ସ ସେ ଅମୂର୍ତ୍ତ ରୂପରେ ରହିଛନ୍ତି। ସେ ମଧ୍ୟ ବାହ୍ୟ ଅଭ୍ୟନ୍ତରେ ହ୍ୟଜ, ସେ ବାହାରେ ମଧ୍ୟ ରହିଛନ୍ତି ଏବଂ ଭିତରେ ମଧ୍ୟ ବ୍ୟାପ୍ତ ହେଇକି ରହିଛନ୍ତି। ସେ ଅଜନ୍ମା, ସେ ନିଜେ କେବେ ଜନ୍ମ ହୁଅନ୍ତି ନାହିଁ। କିଏ ତାକୁ ଅଭିବ୍ୟକ୍ତ କରିପାରିବ? ସେ ତ ବିଶାଳ ସମଗ୍ର। ସେ ନିଜେ ନିଜକୁ କେବେ ସୂକ୍ଷ୍ମ ରୂପରେ, ଗୋଟେ ବ୍ୟକ୍ତ ରୂପରେ ଅଭିବ୍ୟକ୍ତ ନିଜେ ହିଁ କରିପାରିବେ। ତାଙ୍କୁ କିଏ ବା ଜନ୍ମ ଦେଇପାରିବ? ତେଣୁ ସିଏ ମୂଳ ରୂପରେ ସିଏ ଅପ୍ରାଣ ଅମନୋ ଶୁଭ୍ର ଅକ୍ଷରାତ ପରତଃ ପର। ତାଙ୍କର କୌଣସି ମନ ନାହିଁ, ତାଙ୍କର କୌଣସି ପ୍ରାଣ ନାହିଁ, ତାଙ୍କର କୌଣସି ଜନ୍ମ ନାହିଁ। ସେ ଶୁଦ୍ଧ ପରମ ସତ୍ୟ, ସେ ଅକ୍ଷର ପରତଃ ପର, ସେ ସମଗ୍ର। ଏବଂ ସେଇ ସମଗ୍ରରୁ ହିଁ ସବୁକିଛି ଜାତ ବୋଲି ତା ପରବର୍ତ୍ତୀ ଶ୍ଲୋକରେ ଆମେ କାଲି ଆଲୋଚନା କରିଥିଲେ ଯେ ଏତସ୍ମାନ୍ ଜାୟତେ ପ୍ରାଣ, ହେ ତାଙ୍କଠାରୁ ଯିଏ ଅଜନ୍ମା, ଯାଙ୍କର ଅପ୍ରାଣ ଅମାନ ଶୁଭ୍ରମ ଅକ୍ଷରାତ ପରତଃ ପର, ଯେ ଅପ୍ରାଣ ଅମନ ଶୁଭ୍ର, ସେଇ ତାଙ୍କଠାରୁ ହିଁ ଏସ୍ମାନ୍ ଜାୟତେ ପ୍ରାଣ, ତାଙ୍କଠାରୁ ହିଁ ପ୍ରାଣ ଜାୟତ ସୃଷ୍ଟି ହେଇଛି, ମନ ସୃଷ୍ଟି ହେଇଛି, ସର୍ବେନ୍ଦ୍ରିୟାଣି ଚ ସବୁ ଇନ୍ଦ୍ରିୟମାନେ ସୃଷ୍ଟି ହେଇଛନ୍ତି। ଖଂ ବାୟୁ ଜ୍ୟୋତିରାପୋ ପୃଥିବୀ ବିଶ୍ୱସ୍ୟ ଧାରିଣୀ, ଆକାଶ ବାୟୁ ଜ୍ୟୋତି ଆପ ପୃଥିବୀ, ଏଇ ସମଗ୍ର ବିଶ୍ୱ ସବୁକିଛି ତାଙ୍କରି ଠାରୁ ଜନ୍ମ ହେଇଛନ୍ତି। ୟସ୍ମାସ୍ ଜାୟତେ, ତାଙ୍କଠାରୁ ଜନ୍ମ ହେଇଛନ୍ତି ଏବଂ ସବୁକିଛିକୁ ସେ ଧାରଣ କରି ରହିଛନ୍ତି। ଯେମିତି ସମୁଦ୍ରରେ ସୁନ୍ଦର ଉଦାହରଣ ଦିଅନ୍ତି, ଅସଂଖ୍ୟ ଢେଉ ସବୁ ସୃଷ୍ଟି ହୁଏ ଏବଂ ସବୁ ଢେଉ ଗୁଡ଼ାକ ଆମେ ସମୁଦ୍ରକୁ ଦେଖିଲେ ଅସଂଖ୍ୟ ତରଙ୍ଗକୁ ଦେଖିବା, କିନ୍ତୁ ଅସଂଖ୍ୟ ତରଙ୍ଗ ତଳେ, ତରଙ୍ଗ ଗୁଡ଼ିକ ତଳେ ବିଶାଳ ସମୁଦ୍ର ବିରାଜମାନ କରିଛି। ଏବଂ ଆମେ ଢେଉକୁ ଦେଖି କେବଳ ପରମଙ୍କୁ ବା ସମୁଦ୍ରକୁ ଦେଖିପାରିବା ନାହିଁ, ସେ ଢେଉ ତଳେ ଯିଏ ଏଇ ଢେଉର କାରଣ ତାଙ୍କୁ ଦେଖିପାରିବା। ତେଣୁ ସେ ଢେଉ ସମଗ୍ର ସମୁଦ୍ରକୁ ପ୍ରକାଶ କରି ଯେମିତି ନପାରେ, ସେମିତି ପ୍ରତ୍ୟେକ ଜଗତ ଭିତରେ ତାଙ୍କର ପ୍ରତ୍ୟେକ ଅଣୁ ଏଇ ଅଭିବ୍ୟକ୍ତ ତାଙ୍କୁ ସେ ପ୍ରକାଶ କରିପାରୁନାହିଁ, ତେଣୁ ଆମେ ତାକୁ ଦେଖିପାରୁନାହୁଁ। ବା ତାକୁ ପ୍ରକାଶ କରିବା ଆମେ ଯେଉଁ ଆଖି କାନ ଇନ୍ଦ୍ରିୟମାନେ ଅଛନ୍ତି ତାକୁ ଆମେ, ସିଏ ମଧ୍ୟ ତାଙ୍କର ଯଦି ବା ଅଂଶ କ୍ଷୁଦ୍ର ଅଂଶଟେ, କ୍ଷୁଦ୍ର କେବଳ କ୍ଷୁଦ୍ରକୁ ଦେଖିପାରିବ, ବୃହତ୍କୁ ଦେଖିପାରିବ ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ ସେ ସବୁବେଳେ ଏନଲାର୍ଜମେଣ୍ଟ, ଗୋଟେ ବିସ୍ତାର ହେବାର କଥା କହିଛନ୍ତି ଯେ ମନକୁ ବିସ୍ତାରିତ କରିବାକୁ ପଡ଼ିବ, ପ୍ରାଣକୁ ବିସ୍ତାରିତ କରିବାକୁ ପଡ଼ିବ, ଜୀବନକୁ ବିସ୍ତାରିତ କରିବାକୁ ପଡ଼ିବ। ସେ ବିସ୍ତାର ହିଁ ବିସ୍ତାରକୁ ଦେଖିପାରିବ। ତାପରେ ସୁନ୍ଦର ଭାବରେ ତାପରେ ଚତୁର୍ଥ ଶ୍ଲୋକଟି ଆମେ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ସୁଜିତ ଭାଇ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ସେ ହିଁ ଜ୍ଞାନ ଆଉ ସେ ହିଁ ଜ୍ଞାତା, ଏବଂ ସେ ଜ୍ଞାନ ରୂପରେ କେମିତି ଭାବରେ ସେ ଏ ଜଗତକୁ ସୃଷ୍ଟି କରିଛନ୍ତି ସୁନ୍ଦର ଭାବରେ କହିଛନ୍ତି। ତାଙ୍କର ଗୋଟେ ରୂପ ଏଠି ଅବତରଣ କରାହେଇଛି। ସେ ଯଦି ପରମ ପୁରୁଷ ହୁଅନ୍ତି ତାହେଲେ ପରମ ରୂପଟେ ତାଙ୍କର ରହିଛି, ସେ ରୂପଟି ସମ୍ପର୍କରେ ଆଲୋଚନା କରିଛନ୍ତି ଯେ ତାଙ୍କ ରୂପ ହେଉଛି, ତାଙ୍କର ଗୋଟେ ମୁଣ୍ଡ ରହିଛି, ଅଗ୍ନିର୍ମୂର୍ଦ୍ଧା, ତାଙ୍କ ମୁଣ୍ଡ ହେଉଛି ଅଗ୍ନି ସ୍ୱରୂପ, ଅଗ୍ନି। ଆହୁରି ୟାକୁ ସୁନ୍ଦର ଭାବରେ ବୃହଦାରଣ୍ୟକ ଉପନିଷଦରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ତାଙ୍କର ଶରୀର ବିଷୟରେ ବର୍ଣ୍ଣନା କରାଯାଇଛି। ସେ ହେଉଛି ଅଗ୍ନି ସ୍ୱରୂପ, ଅଗ୍ନିମୟ ତାଙ୍କର ମୁଣ୍ଡ, ଆକାଶମୟ। ଏବଂ ତାଙ୍କର ଏଇ ସୂର୍ଯ୍ୟ ଚନ୍ଦ୍ର ହେଉଛି ତାଙ୍କର ଚକ୍ଷୁ, ଦିଗମାନେ ହେଉଛନ୍ତି ତାଙ୍କର କର୍ଣ୍ଣ, ଆଉ ବାଘ ହେଉଛନ୍ତି ବେଦ ଅର୍ଥାତ୍ ଜ୍ଞାନ ହେଉଛନ୍ତି ତାଙ୍କର ବାଣୀ, ବାୟୁ ହେଉଛି ତାଙ୍କର ପ୍ରାଣ, ଏବଂ ବିଶ୍ୱ ହେଉଛି ତାଙ୍କର ହୃଦୟ। ହୃଦୟଂ ବିଶ୍ୱମସ୍ୟ ପଦ୍ଭ୍ୟା ପୃଥିବୀ, ଏଇ ପୃଥିବୀ ହେଉଛନ୍ତି ତାଙ୍କର ପଦ। ହେଷ ସର୍ବଭୂତାନ୍ତରାତ୍ମା, ଅର୍ଥାତ୍ ସେ ସବୁ କିଛି, ସବୁ ଭୂତ ଗୁଡ଼ିକର ଅନ୍ତରାତ୍ମା। ତାଙ୍କର ଏକ ବିସ୍ତାର ରୂପକୁ ଏଠି ବର୍ଣ୍ଣନା କରାଗଲା, ତାଙ୍କର ଏକ ବିଶ୍ୱାତୀତ ରୂପକୁ ଏଠି ବସି ବର୍ଣ୍ଣନା କଲେ ଯେ ସେ ମୂଳ ହେଉଛି ସେ ଅଗ୍ନି, ଏବଂ ଆମେ ଏବେ ସେଇ ଅଗ୍ନି ହିଁ ସବୁକିଛି ହେଇଛି। ଏଇ ଚକ୍ଷୁ ହଉ, ଦିଗ ହଉ, ବାକ୍ ହଉ, ବାୟୁ, ହୃଦୟ, ବିଶ୍ୱ, ପୃଥିବୀ, ଏସବୁ କିଛି ଅଗ୍ନି। କାହିଁକିନା ମୁଣ୍ଡ ପାଖରୁ ସବୁକିଛିର ଧାରା ଏଠି ପ୍ରବାହିତ ହେଉଛି ବୋଲି ସୁନ୍ଦର ଭାବରେ କାଲି ଆମେ ଆଲୋଚନା କରିଥିଲେ। ସୁଜାତା ପା କହୁଥିଲେ ଯେ ଯଦି ମୁଣ୍ଡ ନଥାଏ, ଯେମିତି ଶରୀରର କିଛି ମୂଲ୍ୟ ନାହିଁ, ସେମିତି ମୁଣ୍ଡ, ସେଇ ଅଗ୍ନି ହେଉଛନ୍ତି ଏଇ ମୁଣ୍ଡ, ଏବଂ ସେ ଆମ ଶରୀରଟା ହେଉଛି ଅଗ୍ନିମୟ ଶରୀର। ପରମ ହେଉଛନ୍ତି ଅଗ୍ନି ଏବଂ ତାଙ୍କର ବିଧାନ ହେଉଛି ଅଗ୍ନି। ଆମେ ମା ବହିରେ ସୁନ୍ଦର ଭାବରେ ଦେଖିଥିବା ଯେ ସେ ହିଁ ସତ୍ୟ ଆଉ ଜ୍ୟୋତିର ବିଧାନକୁ ଆଶ୍ରୟ କରି ପରମା ଅବତରଣ କରନ୍ତି। ଅର୍ଥାତ୍ ସେଇ ଅଗ୍ନି ବା ସେଇ ଜ୍ଞାନ ବା ସେଇ ଆଲୋକ, ସେ ଦିବ୍ୟତ୍ୱ, ସେ ହେଉଛି ଅଗ୍ନି ସ୍ୱରୂପା ଏବଂ ତାଙ୍କରି ମାଧ୍ୟମ ଦେଇ ତାଙ୍କର ଏଇଟା ହେଉଛି ତାଙ୍କର ମୂଳ ପରିପ୍ରକାଶ। ତାପରେ ସେଇ ଅଗ୍ନିର ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ସେଇ ଯେଉଁ ଅଗ୍ନି, ତାଙ୍କର ସେଇ ମୂଳ ଅଗ୍ନିଟି କେମିତି ଏଠି ପ୍ରକାଶ ଲାଭ କରିଛି ଯେ ତସ୍ମାଦଗ୍ନି ସମିଧୋ ଯସ୍ୟ ସୂର୍ଯ୍ୟ ସମାପର୍ଜନ୍ୟ ଔଷଧୟ ପୃଥିବ୍ୟାಂ ପୁମାନ ରେତଃ ସିଞ୍ଚନ୍ତି ୟସିତାୟାଂ ବହୁ ପ୍ରଜା ପୁରୁଷାତ୍ ସମ୍ପ୍ରସୁତା। ଏବଂ ସେଇ ଅଗ୍ନିମୟ ସ୍ୱରୂପରୁ କେମିତି ସେ ଏଇ ପ୍ରଜା ରୂପରେ ସେ ତାଙ୍କର ତ ଗୋଟେ ରୂପ କହିଲେ ଯେ ତାଙ୍କର ମୁଣ୍ଡ ହେଉଛି ଅଗ୍ନି ଏବଂ ତାଙ୍କର ସୂର୍ଯ୍ୟ ଚନ୍ଦ୍ର ହେଉଛି ତାଙ୍କର ଚକ୍ଷୁ, ଦଶ ଦିଗ ହେଉଛି ତାଙ୍କର କାନ, ଜ୍ଞାନ ହେଉଛି ତାଙ୍କର ବାକ୍, ପ୍ରାଣ ହେଉଛନ୍ତି ବାୟୁ ହେଉଛନ୍ତି ତାଙ୍କର ପ୍ରାଣ, ଆଉ ବିଶ୍ୱ ହେଉଛନ୍ତି ତାଙ୍କର ହୃଦୟ, ପୃଥିବୀ ହେଉଛନ୍ତି ତାଙ୍କର ଏଇ ପାଦ, ସବୁଠି ପୂରିକି ରହିଛନ୍ତି। ଏବଂ ସିଏ କେମିତି ଏଇ ବିଶାଳ ରୂପଟି କେମିତି ଏଇ ସୀମାବଦ୍ଧ ରୂପରେ ପରିଣତ ହେଲେ, ତା ପରବର୍ତ୍ତୀ ଶ୍ଲୋକରେ ସୁନ୍ଦର ଭାବରେ ସେ ଅବତାରଣା କରୁଛନ୍ତି ଯେ ସେଇ ଅଗ୍ନିମୟା ବିସ୍ତାର ବିଶାଳ ଅନନ୍ତ ସ୍ୱରୂପଟି କେମିତି ବହୁ ପ୍ରଜା ରୂପରେ ଏଠି ପ୍ରକାଶିତ ହେଲେ। ସେଠି ସୁନ୍ଦର ଭାବରେ କହୁଛନ୍ତି ଯେ ତସ୍ମାଦ୍ ଅଗ୍ନି, ସେଇ ତାଙ୍କଠାରୁ ଯେଉଁ ସୃଷ୍ଟ ଯେଉଁ ଅଗ୍ନି ବା ତାଙ୍କର ଯେଉଁ ଅଗ୍ନି ସ୍ୱରୂପ, ସେ ବିଶାଳ ବ୍ୟାପ୍ତି ଆକାଶ ସ୍ୱରୂପ, ସେ କେମିତି ସେ ଅଗ୍ନିଟି ପ୍ରଜ୍ୱଳିତ ହେଇକି ରହିଛି ଅନନ୍ତ କାଳ ଧରିକିରି ନା, ସିଏ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର। ତାଙ୍କର ସୂର୍ଯ୍ୟଚନ୍ଦ୍ର ଭଳି ତାଙ୍କର ସମିଧା ରହିଛି। ତାଙ୍କ ଜାଳେଣୀ ହେଉଛି ସୂର୍ଯ୍ୟଚନ୍ଦ୍ର। ସୂର୍ଯ୍ୟ ଅନନ୍ତ, ସୂର୍ଯ୍ୟକୁ ଯଦି ଆମେ ଅନନ୍ତ ଶକ୍ତିର ଆଧାର ବୋଲି କହିବା, ଚନ୍ଦ୍ରକୁ ଅନନ୍ତ ଶକ୍ତିର ଆଧାର ବୋଲି ଯଦି କହିବା, ତାହେଲେ ସିଏ ହେଉଛନ୍ତି ଅନନ୍ତ ଶକ୍ତି ହେଉଛନ୍ତି, ସେ ଅନନ୍ତର ଜ୍ୟୋତି ହେଉଛନ୍ତି ତାଙ୍କର ସମିଧ, ତାଙ୍କର ଜାଳେଣୀ। ଏବଂ ସେଇଠିରୁ ସେଇ ସୂର୍ଯ୍ୟଚନ୍ଦ୍ର ଭଳି, ଏ ସୂର୍ଯ୍ୟ ଭଳି ଅଗ୍ନି ସ୍ୱରୂପ ତାଙ୍କରି ପ୍ରତିଫଳନ ଦ୍ୱାରା ସମ ଅର୍ଥାତ୍ ଚନ୍ଦ୍ର ସୃଷ୍ଟି ହେଲେ, ସମାପର୍ଜନ୍ୟ, ଏବଂ ତାଙ୍କର ସେ ପୁଣି ଦ୍ୱିତୀୟ ଅଗ୍ନି ସେଠୁ ଉତ୍ପତ୍ତି ହେଲା, ସୀମାବଦ୍ଧ ହେଇଗଲା। ସେ ହେଉଛନ୍ତି କିଏ ନା ମେଘ ସ୍ୱରୂପ ଅର୍ଥାତ୍ ବା ବର୍ଷା ସ୍ୱରୂପ। ସେ ବର୍ଷା ରୂପରେ ସେ ପୁଣି ଏଇ ପୃଥିବୀପୃଷ୍ଠ ବା ଅବତରଣ କଲେ। ପର୍ଜନ୍ୟମ ଔଷଧୟ ପୃଥିବ୍ୟାମ, ଏବଂ ସେ ମେଘ ଯେତେବେଳେ ହେଲା ବା ବର୍ଷା ଯେତେବେଳେ ହେଲା, ସେତେବେଳେ ଆଉ ଗୋଟିଏ ଅଗ୍ନି ସ୍ୱରୂପ, ଆଉ ଗୋଟେ ସୀମାବଦ୍ଧ ଅଗ୍ନି, ସିଏ ହେଉଛନ୍ତି ବନସ୍ପତି ଔଷଧୟ। ଏବଂ ସେ ବନସ୍ପତି ଅଗ୍ନି, ତୃତୀୟ ଅଗ୍ନି, ସେ ପୁଣି ଉତ୍ପତ୍ତି ହେଉଛି ଏବଂ ସେଇ ଅଗ୍ନିରୁ ଜାତ ପୁଣି ଏକ ଚତୁର୍ଥ ଅଗ୍ନି, ତାକୁ ଭକ୍ଷଣ କଲେ କେମିତି ଗୋଟେ ପୁମାନ ରେତଃ, ଗୋଟେ ପୁରୁଷ ଭିତରେ ରେତ ସୃଷ୍ଟି ହୁଏ, ଅର୍ଥାତ୍ ବୀର୍ଯ୍ୟ ଶୁକ୍ର ସୃଷ୍ଟି ହୁଏ। ଏବଂ ସେଇ ଶୁକ୍ର ସିଞ୍ଚନ୍ତି ୟୋଷିତାୟାଂ, ସେ ଯେତେବେଳେ ସ୍ତ୍ରୀର ଗର୍ଭରେ ସ୍ଥାପିତ ହୁଏ, ସିଞ୍ଚନ୍ତି, ସିଞ୍ଚନ କରାଯାଏ, ସେଇଥିରୁ ସୃଷ୍ଟି ହୁଅନ୍ତି ସେଇ ପଞ୍ଚଅଗ୍ନି। ସେ ହେଉଛନ୍ତି ବହୁ ପ୍ରଜା, ବହୁ ଏଇ ଜୀବଜଗତ, ଅର୍ଥାତ୍ ଏ ମନୁଷ୍ୟ, ବହୁ ମନୁଷ୍ୟାତ ସମ୍ପ୍ରସୂତା, ସେ ଉତ୍ପନ୍ନ ହେଇଛନ୍ତି। ତେଣୁ ସେ କେମିତି ଅସୀମରୁ ସୀମିତ ହେଇକିରି ହେଇ ଆସୁଛନ୍ତି ଏବଂ ଆମେ ହିଁ ସେଇ ଅସୀମର ଏକ ସୀମିତ ରୂପ ଆମ ଭିତରେ। ସେ ପୁଣି ସେ କହିଛନ୍ତି ତା ପୂର୍ବରୁ ଶ୍ଲୋକରେ, ସିଏ ଅଛନ୍ତି ସେଇ ଅସୀମ ଭିତରେ, ଆମେ ହେଉଛେ ଗୋଟେ ଗୋଟେ ସୀମା। ଯେମିତି ସମୁଦ୍ର ଭିତରେ ଢେଉ ଗୁଡ଼ିକ ଗୋଟେ ଗୋଟେ ସୀମା ବା ଛୋଟ ଛୋଟ ରୂପ, ଠିକ୍ ସେମିତି ସେ ପରମ ପୁରୁଷଙ୍କ ଭିତରେ ଏ ସମସ୍ତ ପୁରୁଷ, ସମସ୍ତ ଅଭିବ୍ୟକ୍ତି ଗୋଟେ ଗୋଟେ ରୂପ ସଦୃଶ। ଏଥି ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ଆଜି ସେଇ କଥାକୁ ନେଇ ଆଉ ଟିକେ ଆଗକୁ ଯିବା, ଆଉ ଦୁଇ ତିନିଟା ଶ୍ଲୋକ ଅଧ୍ୟୟନ କରିବା। ତସ୍ମାଦୃଚଃ ସାମ ଯଜୁଂସି ଦୀକ୍ଷା ଯଜ୍ଞଶ୍ଚ ସର୍ବେ କ୍ରତବୋ ଦକ୍ଷିଣାଶ୍ଚ ସମ୍ବତ୍ସରଶ୍ଚ ୟଜମାନଶ୍ଚ ଲୋକାଃ ସମୋ ୟତ୍ର ପବତେ ୟତ୍ର ସୂର୍ଯ୍ୟଃ। ସେ ପୁଣି ସୁନ୍ଦର ଭାବରେ ପୁଣି ସେ କହୁଛନ୍ତି, ଯେତେବେଳେ ଏଇ ଜଗତ ସୃଷ୍ଟି ହେଇଗଲା, ପୁରୁଷମାନେ ସୃଷ୍ଟି ହେଇଗଲେ, ସେତେବେଳେ ଜ୍ଞାନର ଯେଉଁ ଆମେ ଯେଉଁ ଇନ୍ଦ୍ରିୟ ଦ୍ୱାରା ଯେଉଁ ଜ୍ଞାନକୁ ଜାଣୁଛେ, ସେ ଜ୍ଞାନ ପୁଣି ସୃଷ୍ଟି ହେଲା। କାରଣ ପଶୁମାନଙ୍କ ପାଖରେ, ପ୍ରାଣମାନଙ୍କ ପାଖରେ ଜ୍ଞାନ ନଥିଲା, ଯେଉଁ ଜ୍ଞାନ ଆରୋହଣ ସେସବୁ ନଥିଲା, ସେଟା ଏ ମଣିଷ ପାଖରେ ଅଭିବ୍ୟକ୍ତ ହେଲା। ତସ୍ମାଦ୍ ରୁଚ, ତେଣୁ ସେଇ ପରମ ଶକ୍ତିରୁ, ପରମ ବିଦ୍ୟାରୁ, ସେ ପରମ ପୁରୁଷଙ୍କ ପାଖରୁ, ବ୍ରହ୍ମଙ୍କ ପାଖରୁ ରୁଚ ଅର୍ଥାତ୍ ପ୍ରଥମ ମନ୍ତ୍ର ରୂପରେ ଋଗ୍ବେଦ ସୃଷ୍ଟି ହେଲେ, ସାମବେଦ ସୃଷ୍ଟି ହେଲେ, ଯଜୁଂସି ଯଜୁର୍ବେଦ ସୃଷ୍ଟି ହେଲେ। ଏବଂ ସାମ, ଋକ୍, ସାମ, ଯଜୁ ଏବଂ ଯଜୁ ଏ ତିନୋଟି ବେଦକୁ ଯିଏ ଜାଣିଲେ ଏବଂ ତାକୁ ଯିଏ ପ୍ରୟୋଗ କଲେ, ସେ ହେଉଛି ଦୀକ୍ଷା। ଏବଂ ସେ ଦୀକ୍ଷା ମଧ୍ୟ ସୃଷ୍ଟି ହେଲେ। ଯଜ୍ଞଶ୍ଚ ସର୍ବେ କ୍ରତବୋ ଦକ୍ଷିଣାଶ୍ଚ, ଏବଂ ସେଇ ଦୀକ୍ଷା ଦ୍ୱାରା, ଦକ୍ଷତା ଦ୍ୱାରା, ସେଇ ଯେଉଁ କୌଶଳ ଦ୍ୱାରା ସେ ଯେଉଁ ଏଠି କର୍ମଯଜ୍ଞ ଏଠି ସୃଷ୍ଟି ହେଲା, ଯଜ୍ଞ, ସମସ୍ତ ପ୍ରକାର ଯଜ୍ଞ। ଆମେ ତ ୟା ପୂର୍ବରୁ ପଢ଼ୁଛୁ କେତେ ପ୍ରକାର ଯଜ୍ଞ ମଣିଷ କରୁଛି। ଆମେ ଯେଉଁ ଅଧ୍ୟୟନ ବର୍ତ୍ତମାନ କରୁଛୁ ସେଟା ବି ଗୋଟିଏ ଯଜ୍ଞ, ଜ୍ଞାନ ଯଜ୍ଞ। ଗୀତାରେ ତ ବହୁ ପ୍ରକାର ଯଜ୍ଞ କଥା ହେଉଛି ଯେ ଦ୍ରବ୍ୟ ଯଜ୍ଞ, ଯୋଗ ଯଜ୍ଞ, ସ୍ୱାଧ୍ୟାୟ ପରତେ ଯଜ୍ଞ, ଏମିତି ବହୁ ଯଜ୍ଞ ଏଠି ସୃଷ୍ଟି ହେଇଛି। ଯଜ୍ଞ ହେଉଛି ସେଇ ପରମଙ୍କ ଅର୍ଥରେ କର୍ମ କରିବା, ସେଇଟା ହେଉଛି ଯଜ୍ଞ। ଆଉ ପରମ ଅର୍ଥରେ ଯଦି କର୍ମ ନ କରାଯାଏ ତାହେଲେ ସେଠି ସୁନ୍ଦର ଭାବେ କହୁଛି, ଯଜ୍ଞାର୍ଥେ କର୍ମ ନତ୍ର ଲୋକୟୋ କର୍ମ ବନ୍ଧନମ। ଯଦି ଯଜ୍ଞ ଅର୍ଥରେ କର୍ମ କରା ନଯାଏ ତାହେଲେ ସେ କର୍ମ ଗୁଡ଼ିକ ତୁମକୁ ବନ୍ଧନରେ ପକାଇଦେବ। ତେଣୁ ଯେଉଁ ବ୍ୟକ୍ତି ସେ ପରମଙ୍କ ଅର୍ଥରେ କର୍ମ କରିବ, ସେ ହେଉଛି ସେଇ ଯଜ୍ଞ ଗୁଡ଼ିକ ହେଉଛି, ସେଟା ହେଉଛି ଶ୍ରେଷ୍ଠ ଯଜ୍ଞ ବୋଲି ପୁଣି ଗୀତାରେ ସୁନ୍ଦର ଭାବରେ କହିଛନ୍ତି। କାରଣ ଯଜ୍ଞରୁ ସିଏ ଆମେ ସବୁ ସୃଷ୍ଟି ହେଇଛୁ ଏବଂ ଯଜ୍ଞ ଦ୍ୱାରା ହିଁ ଆମେ ସେ ତାଙ୍କ ପାଖରେ ମିଳନ ଘଟିବ। ସେଇଥିପାଇଁ ସହଯଜ୍ଞ ପ୍ରଜା ସୃଷ୍ଟ ପୁରୋବାଚ ପ୍ରଜାପତି, ଯେ ଯଜ୍ଞ ସହଯଜ୍ଞ, ପରସ୍ପର ପରସ୍ପର ଯଜ୍ଞ କରିକିରି ପ୍ରଜାପତି ସବୁକିଛି ସୃଷ୍ଟି କରିଛନ୍ତି। ତେଣୁ ସେଇ ଯଜ୍ଞ ଗୁଡ଼ିକ ସବୁ ଏଠି ସୃଷ୍ଟି ହେଇଛି। କ୍ରତବ ଏବଂ ଯଜ୍ଞର ଯେଉଁ କ୍ରତୁ, ଯଜ୍ଞର ଯେଉଁ ଅଗ୍ନି, ଏସବୁ କିଛି, ଏବଂ ଦକ୍ଷିଣାଶ୍ଚ, ଏବଂ ଏଇ ଯେଉଁ ପରସ୍ପର ମଧ୍ୟରେ ସମ୍ପର୍କ ଏବଂ ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ଦକ୍ଷିଣା ରୂପରେ ଏସବୁ ସୃଷ୍ଟି ହେଇଛି। ଯେ ଜଣଙ୍କ ପାଖରୁ ଯେତେବେଳେ ଜ୍ଞାନ କିଛି ପ୍ରାପ୍ତ ହୁଏ, ତାଙ୍କୁ କିଛି ଦାନ କରାଯାଏ ଦକ୍ଷିଣା ରୂପରେ ତାଙ୍କର ପ୍ରୀତ୍ୟାର୍ଥେ। ଯେ ଏଇ ଯେଉଁ ସମ୍ପର୍କ ଦକ୍ଷିଣା, ଗୁରୁ ଶିଷ୍ୟ ସମ୍ପର୍କ ଦ୍ୱାରା ଯେଉଁ ଜ୍ଞାନ, କର୍ମ ଏବଂ ଶିକ୍ଷା ସବୁ ଆସିଛି, ତେଣୁ ଦକ୍ଷିଣା ରୂପରେ ସେ ବି ଆସିଛନ୍ତି। ସେ ତସ୍ମାତ୍ ତାଙ୍କଠାରୁ ସମ୍ବତ୍ସରଶ୍ଚ ଯଜମାନଶ୍ଚ ଲୋକାଃ, ଏବଂ ଏସବୁ କାର୍ଯ୍ୟ ଯିଏ କରେ ସମ୍ବତ୍ସର ବର୍ଷ ଯାକ, ସେ ହେଉଛି ଯଜମାନ। ଏଇ ଯେଉଁ କାର୍ଯ୍ୟର କର୍ତ୍ତା ଗୁରୁଙ୍କ ପାଖରୁ ଶୁଣିକିରି ଏଠି ସେ କାର୍ଯ୍ୟ କରେ, ସିଏ ହେଉଛି ଯଜମାନ। ଏବଂ ଲୋକାହା, ଏବଂ ସେ ଯଜମାନ ଯେତେବେଳେ ସେ କର୍ମ କରେ ବର୍ଷ ଯାକର, ସେ ବିଭିନ୍ନ ଲୋକକୁ ସେ ପ୍ରାପ୍ତ କରେ, ଚେତନାର ବିଭିନ୍ନ ସ୍ତରକୁ ଉଦ୍ଧାରଣ କରେ। ଲୋକା ସମୋ ୟତ୍ର ପବତ୍ରେ ସପ୍ତ ୟତ୍ର ସୂର୍ଯ୍ୟ। ଏବଂ ତାପରେ ଯେତେବେଳେ ସେ ପୁଣି ସେ ଯେହେତୁ ସେ ଆସିଥିଲା ସୂର୍ଯ୍ୟଙ୍କ ପାଖରୁ, ପୁଣି ସେ ସମ ରୂପରେ ସେ ୟତ୍ର ପବତେ ୟତ୍ର ସୂର୍ଯ୍ୟ, ଏଠି ସବୁକିଛି ସେ ସୂର୍ଯ୍ୟ ଚନ୍ଦ୍ରଙ୍କର ପ୍ରକାଶ ଏଠି ପବତେ, ଅର୍ଥାତ୍ ଏଠି ପ୍ରକାଶମାନ ହେଇଛନ୍ତି। ସେ ମୂଳତଃ ଆମେ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଦେଖୁଛେ, ଇଏ ଏକ ତାଙ୍କର ସେ ମୂଳ ସୂର୍ଯ୍ୟ ଚନ୍ଦ୍ରର ଗୋଟେ କ୍ଷୁଦ୍ର ରୂପ, କିନ୍ତୁ ସେ ଅନ୍ୟ ଏକ ସୂର୍ଯ୍ୟ ଯିଏ ଏଠି ସର୍ବତ୍ର ପ୍ରକାଶମାନ ହେଇଛନ୍ତି। ଏବଂ ତାଙ୍କ ଦୁଇଟି ପ୍ରକାଶ ରହିଛି, ଗୋଟେ ସମ ଆଉ ଗୋଟେ ସୂର୍ଯ୍ୟ। ୟା ପୂର୍ବରୁ ତ ଆମେ ପଢ଼ିଥିଲେ ତାଙ୍କର କେମିତି ସୂର୍ଯ୍ୟ ହେଉଛନ୍ତି ପ୍ରାଣ ଆଉ ସମ ହେଉଛନ୍ତି ରଇ। ଚନ୍ଦ୍ର ଏବ ସୂର୍ଯ୍ୟ ପ୍ରାଣ, ଏ ସୂର୍ଯ୍ୟ ଏବ ପ୍ରାଣ ଆଉ ଚନ୍ଦ୍ର ଏବ ଚନ୍ଦ୍ରମା ଏବ ସମ। ସେ କିନ୍ତୁ ଏଠି ତାଙ୍କର ପ୍ରକାଶଟା ଏଠି ବିଚ୍ଛାରିତ ହେଇକି ପଡ଼ିଛି ଏବଂ ସବୁକିଛି ସେଇ ସମ ଏବଂ ସୂର୍ଯ୍ୟ ତାଙ୍କରି ଠାରୁ ଏସବୁ କିଛି ସୃଷ୍ଟି ଏଇଠି ହେଇଛନ୍ତି। ଅର୍ଥାତ୍ ସେ ହିଁ ଏଠି ନିଜକୁ କେମିତି ଭାବରେ ଏଠି ପ୍ରକାଶିତ ହେଇଛନ୍ତି, ସେ ଗୋଟେ ସୁନ୍ଦର ଗୋଟେ ଇଭଲ୍ୟୁସନକୁ ଏଠି ଅବତାରଣା କରୁଛନ୍ତି। ତସ୍ମାଶ୍ଚ ଦେବା ବହୁଧା ସମ୍ପ୍ରସୂତାଃ ସାଧ୍ୟା ମନୁଷ୍ୟାଃ ପଶବୋ ବୟାଂସି ପ୍ରାଣପାନୌ ବ୍ରୀହିୟୋବୌ ତପଶ୍ଚ ଶ୍ରଦ୍ଧା ସତ୍ୟଂ ବ୍ରହ୍ମଚର୍ଯ୍ୟଂ ବିଧିଶ୍ଚ। ଇଏ ତ ସୃଷ୍ଟି ହେଲେ, ଏ ଜଗତ ସୃଷ୍ଟି ହେଲେ। ତାପରେ ପୁଣି ସେ କହୁଛନ୍ତି ତସ୍ମାଶ୍ଚ, ସେଇ ପରମଙ୍କ ଠାରୁ, ତସ୍ମାତ୍ ସବୁବେଳେ ତସ୍ମାତ୍ ଶବ୍ଦ ବ୍ୟବହାର କରୁଛନ୍ତି, ସେଇ ତାଙ୍କଠାରୁ ସେ ମୂଳ ସହିତ ଏଇ ଫେନୋମେନାନକୁ ସେ ଯୋଡ଼ୁଛନ୍ତି, ସବୁବେଳେ ଯୋଡ଼ୁଛନ୍ତି, କାରଣ ସେଇ ତ ମୂଳ। ତସ୍ମାଶ୍ଚ ଦେବା, ସେ ତାଙ୍କଠାରୁ ସବୁ ଦେବତାମାନେ ସୃଷ୍ଟି ବି ହେଇ ସମ୍ପ୍ରସୂତା, ଦେବା ବହୁଧା ସମ୍ପ୍ରସୂତା, ସବୁ ଦେବତାମାନେ। ଆମେ ତ ବହୁ ଦେବତା କଥା ଆଲୋଚନା ଗୀତାରେ ମଧ୍ୟ କହୁଛନ୍ତି, ଅଷ୍ଟବସୁ, ନଅ ନବଗ୍ରହ, ଆଉ 12 ଆଦିତ୍ୟ, ଆଉ ଏମିତି ଅନେକ ଦେବତା ଏଠି ସବୁ ସୃଷ୍ଟି ହେଇଛନ୍ତି। ଆଉ ବହୁଧା, ଏବଂ ସେଇଠୁ ସୃଷ୍ଟି ହେଇଛନ୍ତି କି ନା ସାଧ୍ୟା, ଯେଉଁମାନେ ସାଧକ ଆଉ ଯେଉଁମାନେ ସାଧ୍ୟ ପୁରୁଷମାନେ, ସିଦ୍ଧିବାନ ପୁରୁଷମାନେ, ସେଇ ତାଙ୍କରି ଠାରୁ ସେଇ ଦେବମାନଙ୍କର ଗୁଣଧାରଣ କରିଥିବା ସେଇ ପରମଙ୍କ ଗୁଣକୁ ଏଠି ବହନ ପ୍ରଚାର କରୁଥିବା ସେଇ ସାଧ୍ୟାମାନେ ବି ଆସିଛନ୍ତି। ମନୁଷ୍ୟ, ସମଗ୍ର ମନୁଷ୍ୟମାନେ ମଧ୍ୟ ସେଇଠୁ ସୃଷ୍ଟି ହେଇଛନ୍ତି। ପଶବ, ଏଇ ପଶୁ ଜଗତ ଯେତେ ଦେଖୁଛେ ତାକୁ ସୃଷ୍ଟି ହେଇଛନ୍ତି। ବୟାଂଶୀ, ପକ୍ଷୀମାନେ ମଧ୍ୟ ସେଇଠୁ ଉତ୍ପନ୍ନ ହେଇଛନ୍ତି। ତସ୍ମାଶ୍ଚ ପ୍ରାଣ ଅପାନ, ଏବଂ ଏଇ ପଶୁ ମନୁଷ୍ୟ ଭିତରେ ସମଗ୍ର ଜଗତ ଭିତରେ ଜଗତକୁ ଯେ ପରିଚାଳନା କରୁଛନ୍ତି ପ୍ରାଣ ଆଉ ଅପାନ, ଏ ଦୁଇ ଜଣ ମଧ୍ୟ ପ୍ରାଣ ଆଉ ଅପାନ, ଏ ଜୀବନ ରୂପ ଜୀବନର ଯେଉଁ ଦୁଇଟି ଶକ୍ତି, ଏବଂ ଏଇ ଯେଉଁ ପଞ୍ଚପ୍ରାଣ, ପଞ୍ଚପ୍ରାଣର ପ୍ରତିନିଧି ଦୁଇଟା ଶକ୍ତି ମିଳନରେ ହୁଏ, ସେ ହେଉଛି ପ୍ରାଣ ଅପାନ, ଏବଂ ସେ ମଧ୍ୟ ସେଇଠୁ ସୃଷ୍ଟି ହେଇଛନ୍ତି। ବ୍ରୀହି ଯବଉଶ୍ଚ, ବ୍ରୀହି ମାନେ ହେଉଛି ଧାନ ଆଉ ଯବ ଜ, ଏ ଦୁଇଟା ମଧ୍ୟ ସୃଷ୍ଟି ହେଇଛନ୍ତି। ତପଶ୍ଚ, ପୁଣି ବ୍ରୀହି ଆଉ ଯବ ସହିତ ତପ, କାରଣ ଏଇ ଧାନ ଆଉ ଯବ ଇଏ ହେଉଛି ଆମର ଖାଦ୍ୟ ଅନ୍ନ। ଏବଂ ଅନ୍ନ ଯେମିତି ଗ୍ରହଣ କଲେ ସେ ପୁଣି ସେଇ ଆସିଲେ ସେ ମୂଳ ରୂପକୁ, ମୂଳ ରୂପରୁ ସେଇ ଅନ୍ନମୟ ବ୍ରହ୍ମକୁ ପଳେଇ ଆସିଲେ। ଏବଂ ସେ ବ୍ରୀହି ଆଉ ଯବ ରୂପରେ ଯେତେବେଳେ ମଣିଷ ଶରୀରରୁ ପ୍ରବେଶ କରନ୍ତି, ସେତେବେଳେ ମଣିଷ ଭିତରେ ପ୍ରାଣ ସଞ୍ଚାର ହୁଏ। ସେତେବେଳେ ମଣିଷ ତପସ୍ୟା କରେ, ତା ଭିତରେ ଉତ୍ତାପ ସୃଷ୍ଟି ହୁଏ। ଖାଦ୍ୟ ନ ଖାଇଲେ ଉତ୍ତାପ ସୃଷ୍ଟି ହେବ ନାହିଁ। ଆମେ ଯଦି ଖାଦ୍ୟ ନ ଖାଇବା, ଆସ୍ତେ ଆସ୍ତେ ପ୍ରାଣ ଦୁର୍ବଳ ହେଇଯିବ, ଆଉ କିଛି ସ୍ମରଣ ଶକ୍ତି କୁଆଡ଼େ ପଳେଇଯିବ। ଯେତେବେଳେ ଆମେ ସେଇ ବ୍ରୀହି ଆଉ ଯବଉ ତାଙ୍କର ସେ ପରମ ଶକ୍ତିକୁ, ସେ ପରମଙ୍କର ପରମ ଶକ୍ତିକୁ ଆମେ ଯଦି ଭକ୍ଷଣ କରୁ, ତା ଭିତରୁ ପ୍ରାଣର ଉର୍ଜା ପୁଣି ଜାଗ୍ରତ ହେଇ ଉଠେ। ପୁଣି ତପସ୍ୟ ଅର୍ଥାତ୍ ସେଠି ତାପ ସୃଷ୍ଟି ହୁଏ ଏବଂ ବିଚାର ସୃଷ୍ଟି ହୁଏ। ତପର ଅନେକ ଅର୍ଥରେ ସେ ବ୍ୟବହାର କରିଛନ୍ତି ଉପନିଷଦ। ତପ ଅର୍ଥ ବିଚାର, ଅର୍ଥାତ୍ ବିଚାର। ଯେତେବେଳେ ଖାଦ୍ୟ ନ ଖାଇଲେ ବିଚାର ସୃଷ୍ଟି ହେବ ନାହିଁ। ତେଣୁ ଖାଦ୍ୟ, ଏ ଧାନ ଆଉ ଯବ, ଇଏ ଆମ ଭିତରେ ଗୋଟେ ବିଚାର ସୃଷ୍ଟି କରେ ଏବଂ ସେଇ ବିଚାରରୁ ସୃଷ୍ଟି ହୁଏ କ'ଣ ନା ଶ୍ରଦ୍ଧା। ସତ୍ୟଂ ବ୍ରହ୍ମଚର୍ଯ୍ୟଂ ବିଧିଶ୍ଚ। ଏବଂ ସେଇ ବିଚାରରୁ ସୃଷ୍ଟି ହେଉଛି କ'ଣ ନା ଆମ ଭିତରେ ଶ୍ରଦ୍ଧା ଜାତ ହେଉଛି ଏବଂ ଶ୍ରଦ୍ଧା ରୂପରେ ସେ ସୃଷ୍ଟି ପରିପ୍ରକାଶ ହେଉଛନ୍ତି ଏବଂ ସେ ଶ୍ରଦ୍ଧାରୁ ସତ୍ୟ ଆଡ଼କୁ ଯାତ୍ରା କରୁଛନ୍ତି। ସେ ପରମ ସତ୍ୟକୁ ପାଇବା ପାଇଁ ଯେଉଁ ଶ୍ରଦ୍ଧା, ଶ୍ରଦ୍ଧାର ବହୁ ଅର୍ଥରେ ସେ ବ୍ୟବହାର କରିଛନ୍ତି ଯେ ପରମ ବିଶ୍ୱାସ, ଶ୍ରେଷ୍ଠତମ ବିଶ୍ୱାସ, ଅପ୍ରତିହତ ବିଶ୍ୱାସ ହେଉଛି ଶ୍ରଦ୍ଧା। ଏବଂ ଏଇ ଶ୍ରଦ୍ଧା ଯୋଗୁଁ ବ୍ରହ୍ମଚର୍ଯ୍ୟ ମଣିଷ ଏଠି ପାଳନ କରୁଛି, ବ୍ରହ୍ମଙ୍କ ଆରାଧନା କରୁଛି ଏବଂ ବିଭିନ୍ନ ପ୍ରକାର ବିଧି ଏସବୁ କିଛି ତାଙ୍କରି ଠାରୁ ସୃଷ୍ଟି ହେଇଛି। ଅର୍ଥାତ୍ ଏଠି ଯେ ଦୁଇଟା କଥା କହିଲେ, ପ୍ରଥମ କହିଲେ ସମସ୍ତେ ଜୀବମାନେ ସୃଷ୍ଟି ହେଇଛନ୍ତି, ଦ୍ୱିତୀୟତଃ କହିଲେ ସମସ୍ତ କର୍ମମାନ ବି ଏଠି ସୃଷ୍ଟି ହେଇଛନ୍ତି। ଆଉ ସମସ୍ତ କର୍ମମାନ କେମିତି ସେଇ ଅନ୍ନରୁ ସୃଷ୍ଟି ହେଇଛନ୍ତି, ତାକୁ ମଧ୍ୟ ସୁନ୍ଦର ଭାବରେ ଅବତାରଣା କରୁଛନ୍ତି ଉପନିଷଦ। ପୁଣି ସେ ଆହୁରି କ'ଣ କ'ଣ ଏଠି ସୃଷ୍ଟି ହେଇଛି, ଆଉ ସେ କେମିତି ଯେତେବେଳେ ସୃଷ୍ଟି ହେଇସାରିଲା ପରେ ପୁଣି ବିଭାଜନ ହେଇଯାଉଛନ୍ତି, ବହୁ ରୂପରେ ବିଭାଜନ ହେଉଛନ୍ତି, ସେ ସମ୍ପର୍କରେ ଆହୁରି ସୁନ୍ଦର ଭାବରେ ଅବତାରଣା କରିବେ। ଆମେ ଯାହା ଆଜି ଆଲୋଚନା କଲୁ ସେଇ ବିଷୟରେ ବର୍ତ୍ତମାନ କଥାବାର୍ତ୍ତା ହେବା। ଆଉ ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ। ରବି ଭାଇ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା।